ରୋଜଗାର ବାଟ ଦେଖାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବେକାର ଯୁବକ ଯୁବତୀମାନଙ୍କ ସହିତ କଥା ହୋଇଛନ୍ତି ଏବଂ କ'ଣ କରିବାକୁ ଚାହୁଁଛନ୍ତି ସେ ନେଇ ରାଷ୍ଟ୍ରପତି ମଧ୍ୟ ବେକାର ଯୁବକ ଯୁବତୀମାନଙ୍କ ସହିତ କଥା ହୋଇଛନ୍ତି, ପଚାରି ବୁଝିଛନ୍ତି। ଚାକିରି ପଛରେ ନ ଗୋଡ଼ାଇ ବ୍ୟବସାୟ କରିବାକୁ ମଧ୍ୟ ରାଷ୍ଟ୍ରପତି ପରାମର୍ଶ ଦେଇଛନ୍ତି। ଟଙ୍କାକୁ ଉଚିତ ମାର୍ଗରେ ବିନିଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଭଳି କିଛି କହିଛନ୍ତି, ଏଭଳି କିଛି ପରାମର୍ଶ ଦେଇଛନ୍ତି। ଚାକିରି ପଛରେ ଗୋଡ଼ାଉନି ଏବଂ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି ଗୋଟେ ବ୍ୟବସାୟ କରିବାକୁ, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଟଙ୍କାକୁ ଉଚିତ ମାର୍ଗରେ ବିନିଯୋଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବେକାର ଯୁବକ ଯୁବତୀଙ୍କୁ ଟ୍ରେନିଂ ବା ତାଲିମ ପାଇଁ ମଧ୍ୟ ବ୍ୟବସ୍ଥା କରିବେ ରାଷ୍ଟ୍ରପତି। ଜିଲ୍ଲାପାଳଙ୍କ ସହିତ କଥା ହେବେ ବୋଲି କହିଛନ୍ତି। ଆଜି ଯେତେବେଳେ ନିଜ ଜନ୍ମମାଟିକୁ ଯାଇଛନ୍ତି, ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯେତେବେଳେ ରାଷ୍ଟ୍ରପତି ନିଜ ମାଟିରେ ପହଞ୍ଚିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଜନ୍ମମାଟିରେ ମାଦଳ ଶବ୍ଦରେ କମ୍ପୁଛି ରାଇରଙ୍ଗପୁର ଉପରବେଡ଼ା ଗାଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପାଦ ଧୋଇ ଦେଇଛନ୍ତି ସ୍ଥାନୀୟ ଲୋକେ, ପାଛୋଟି ନେଇଛନ୍ତି ଗ୍ରାମବାସୀ। ଗାଁ ଲୋକଙ୍କ ପାଇଁ ଗର୍ବ ଗୌରବର କଥା ଏବଂ ରାଷ୍ଟ୍ରପତି ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ତା ସହିତ ଲୋକଙ୍କ ସହିତ ପାଦ ମିଳାଇ ନାଚିଛନ୍ତି ମଧ୍ୟ ରାଷ୍ଟ୍ରପତି। ଏଇଭଳି ଚିତ୍ର ଭିତରେ ଆଜି ପିଲାମାନଙ୍କୁ ଅନେକ କିଛି କଥା କହିଛନ୍ତି, ପିଲାମାନଙ୍କ ସହିତ କଥା ହୋଇଛନ୍ତି।
ସେବା କେମିତି କରିବ? ବହୁତ ପ୍ରକାର ସେବା।
ରାଷ୍ଟ୍ରପତି କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଚାକିରି କରିବ? କେତେ ପାଠ ପଢିଛ? ନର୍ସିଂ କରିଛ? ବା, ଠିକ ଅଛି। କୋଉମାନେ ବିଜନେସ କରିବ ବୋଲି କହୁଛ? ବିଜନେସ କରିବ। କଣ ପଢିଲ କହିଲ, ଭୁଲିଗଲି। +2। ତମେ ବିଜନେସ କରିବ। ପୁଅ ପିଲା କହି ବିଜନେସ କରିବ ନାଇଁ? ବିଜନେସ କରିବ। ଆଚ୍ଛା, ବ୍ୟାଙ୍କ ବାଲା ଆସିଛ, ଲିଷ୍ଟ ଗୋଟେ କର, ସେମାନେ କି ବିଜନେସ କରିବେ। ହେଲା, ତମେ କଣ ବିଜନେସ କରିପାରିବ? ଯୋଉଟା କରିପାରିବ କୁହ। ବଡ ବାଲା ବିଜନେସ ନାହିଁ, ଛୋଟରୁ ଆରମ୍ଭ କର। କଣ କରିବ? ଆଉ ମନ ଦେଇକିରି କରିବ। ଆଉ ପଇସା ନେଇକରି ଆଉ ଇଆଡୁ ସିଆଡୁ କରି ହବ ନାହିଁ। ମନ ଦେଇକିରି କର। କଣ କରିବ? ସେବା କେମିତି କରିବ? ବହୁତ ପ୍ରକାର ସେବା ଅଛି। କି ଯୋଗେଇ ଦେଇପାରିବ, କି ଯୋଗେଇ ଦେବ, ଆଗେ ଚିନ୍ତା କର। ଯଦି ବିଜନେସ କରିବ, ଆଗେ ଚିନ୍ତା କର, ନିଜକୁ ପଚାରିବ ଏବଂ ନିଜର ସକ୍ଷମତାଟାକୁ ତୁମେ ଜାଣିପାର ଯେ ମୁଁ ଏଇଟା କରିପାରିବି। ହେଲା, ଯଦି ଯୋଉମାନେ ବିଜନେସ କରିବ, ଆଗେ ନିଜେ ନିଜକୁ ପଚାର। ତାକୁ କାଉନସିଲିଂ କରାଯିବ। କାଉନସିଲିଂ କରିସାରିଲା ପରେ ତାକୁ ଦିଆଯିବ। ନହେଲେ ପଇସା ବର୍ବାଦ ହେବ, ତୁମେ ବର୍ବାଦ ହେବ, ସମୟ ବର୍ବାଦ ହେବ। ହେଲା ତ, କୋଉମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି? ଝିଅ ପିଲା, ପୁଅ ପିଲା? ଏମାନେ ଟ୍ରେନିଂ ନେବେନି? ଟ୍ରେନିଂ ନେବନି? ଯୋଉମାନେ ନେବ ତ ହାତ ଟେକ। କୋଉମାନେ ଟ୍ରେନିଂ ନେବ, ଯାଇକିରି ପାହାଡ଼ପୁରକୁ ଯିବ, ସେଠି କଣ କେମିତି ଫର୍ମ ଫିଲଅପ ହୁଏ, କଣ ଆଉ କୋଉ ଟ୍ରେଡରେ ତୁମେ ଯିବାକୁ ଚାହୁଁଛ, ତାହେଲେ ଫେର ଝିଅ ପିଲାମାନେ ବି। ଲେକିନ ଘରେ ଚାକିରି ମିଳିବ ନାହିଁ। ଗାଁରେ ଚାକିରି ମିଳିବ? ଚାକିରି ଯିବା ମିଳିବାକୁ ହେଲେ କୁଆଡେ ଯିବାକୁ ପଡିବ? ବାହାରକୁ ଯିବାକୁ ପଡିବ। ସେଥିପାଇଁ ମେଣ୍ଟାଲି ପ୍ରିପେୟାର ହୁଅ। ମନ ମସ୍ତିଷ୍କକୁ ତୁମେ କୁହ ଯେ ୟେସ୍, ମୁଝେ ଯିବାକୁ ପଡିବ, ବାହାରକୁ ଯିବାକୁ ପଡିବ। ଯୋଉମାନେ ଟ୍ରେନିଂ ନେବେ ହାତ ଟେକିଲେ। ଏମାନେ ଚାହୁଁଛନ୍ତି, ଯେଉଁମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି ସେମାନେ ଯାଇକିରି ଟ୍ରେନିଂ ନିଅନ୍ତୁ ଏବଂ ବାହାରକୁ ଯିବାକୁ ପଡିବ। ଯେଉଁମାନେ ବିଜନେସ କରିବାକୁ ଚାହୁଁଛ, ମୁଁ ବିଡିଓ ସହିତ ଆଉ କଲେକ୍ଟର ସହିତ, ବିଡିଓ ସହିତ ଆଉ ଆମର ବ୍ୟାଙ୍କ ସହିତ, ତୁମର ଆର୍ଥିକ ଅଛି ଯଦି ଠିକ ଅଛି, ତୁମକୁ କାଉନସିଲିଂ କରାଯିବ। पहले ऐसे हुआ हुआ करता था।
ମୁଁ ଚାହୁଁଛି ଗୋଟେ କରିବି, ଅର୍ଥ କିଛି ମିଳିବ ଯଦି କିଛି ହେଇପାରିବ କହୁଛି। ଆଉ ଅଧା ଅଧା କାମ କରିଛି ପ୍ରାୟ। ବ୍ୟାଙ୍କ ଆଡ଼ୁ କିଛି ଯଦି ଅର୍ଥ ମିଳିବ ହେଲେ କିଛି।
ମହାମହିମ ରାଷ୍ଟ୍ରପତି ଆସିଥିଲେ।
ହଁ, ମହାମହିମ ରାଷ୍ଟ୍ରପତି ଆସିଥିଲେ।
ଏବଂ ପାଠ ପଢୁଆ ଛୁଆ ବିଜନେସ୍ କରିବା ପାଇଁ କିଏ ଚାହୁଁଛନ୍ତି ବୋଲି ପଚାରିଥିଲେ।
ହଁ, ପାଠ ଆଜ୍ଞା।
ଏଥିରେ ଆପଣ ମଧ୍ୟ କହିଥିଲେ।
ଆଜ୍ଞା।
କଣ କହିଲେ ମହାମହିମ ରାଷ୍ଟ୍ରପତି?
ସେ କହିଲେ କ'ଣ କିଛି ଯିଏ ଯିଏ ବିଜନେସ୍ କରିବା ପାଇଁ ଇଚ୍ଛୁକ ସେମାନଙ୍କୁ କିଛି ଅର୍ଥ ବ୍ୟବସ୍ଥା ଦିଆଯିବ ବୋଲି କହିଲେ।
ମୋତେ ପଚାରିଲେ ଆଉ ଗାଁ କେଉଁଠି ପଚାରିଲେ, ମୁଁ କହିଲି ଉପରବେଡ଼ା। ତ ମୋର କ୍ୱାଲିଫିକେସନ୍ ପଚାରିଲେ, ମୁଁ କହିଲି ଯେ ମୁଁ ନର୍ସିଂ କମ୍ପ୍ଲିଟ୍ କରିଛି ଆଉ +3 କଣ୍ଟିନ୍ୟୁ ଚାଲିଛି ବୋଲି। ତ ମୁଁ କହିଲେ କି ଆଉ ଜବ୍ କରିବା ପାଇଁ ଚାହୁଁଛନ୍ତି ନା ଆଗକୁ ପଢ଼ିବା ପାଇଁ? ମୁଁ କହିଲି ମୁଁ ଜବ୍ କରିବା ପାଇଁ ଚାହୁଁଛି।
ତ ସେ କହିଲେ କି ଆଉ ହେଲା ଜବ୍ କରିବ ଯଦି ବାହାରକୁ ଯିବା ପାଇଁ ପଡ଼ିବ, ଯାଇପାରିବ? ମୁଁ କହିଲି ହଁ, ବାହାରକୁ ଯିବି। ତ କହିଲେ କି ଆଉ ଅପରଚ୍ୟୁନିଟି ମିଳିଲେ ଯିବ ବାହାରକୁ? ମୁଁ କହିଲି ହଁ, ଯିବି। ତ ସାର୍ ଆସିଥିଲେ ଜଣେ ସାର୍, ମୁଁ ଜାଣିନି ସେ କିଏ, ମୁଁ ଜାଣିନି। ସେ କହିଲେ କି ଆଉ ଏ ଛୁଆଟି ନର୍ସିଂ କରିଛି, ଯଦି ମୁଁ ଭାବୁଛି କିଛି ଯଦି ଅପରଚ୍ୟୁନିଟି ମିଳେ ମୁଁ ଜବ୍ କରିବି ଆଗକୁ।
ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି ଉପରଭେଡ଼ା ଗାଁ ନିକଟରୁ। ନଭେଶ, ଅତି ସୁନ୍ଦର ଦୃଶ୍ୟ ଆମେ କହିପାରିବା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ମାଟିକୁ ଯାଇଛନ୍ତି, ପିଲାମାନଙ୍କୁ କେମିତି ଏନକରେଜ କରୁଛନ୍ତି, କେଉଁମାନେ ବିଜନେସ୍ କରିବାର ଅଛି, କେଉଁମାନେ ଚାକିରି କରିବାର ଅଛି, ନିଜକୁ ମେଣ୍ଟାଲି ପ୍ରିପେୟାର କର ଏବଂ ଚାକିରି କରିବାକୁ ହେଲେ ଗାଁରେ ଚାକିରି ମିଳେନି, ବାହାରକୁ ଚାକିରି କରିବାକୁ ଯିବାକୁ ପଡ଼ିବ। ନିଜେ ମଧ୍ୟ ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଜେ ବିଡିଓ କଲେକ୍ଟରଙ୍କ ସହିତ ମଧ୍ୟ କଥା ହେବି, ଯାହାକୁ ନେଇକି ପିଲାମାନେ କେତେ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ମୁଖ୍ୟତଃ ଯେଉଁ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏକଥା କହିଛନ୍ତି ତାହା ଥିଲା ଦକ୍ଷତା ବିକାଶ ନେଇକି ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ କି ପାଠ ପଢ଼ା ଅଧାରୁ ଛାଡ଼ିଥିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତିବିଶେଷ, ଯେଉଁଥିରେ କି 18ରୁ 35 ବର୍ଷର ଯୁବକ ଯୁବତୀମାନେ ଅଛନ୍ତି, 7 ଖଣ୍ଡ ଗାଁରୁ ଆସିଥିଲେ ଗୋଟେ ପଞ୍ଚାୟତ ପାଖାପାଖିରୁ ଏବଂ ସେମାନଙ୍କୁ ଡକାଯାଇଥିଲା। ସେମାନେ ରାଷ୍ଟ୍ରପତିଙ୍କ ସହିତ ବାର୍ତ୍ତାଳାପ କଲେ ଏବଂ ସେଇଠି ଭାବର ଆଦାନ ପ୍ରଦାନ ସମୟରେ ରାଷ୍ଟ୍ରପତି ସେମାନଙ୍କୁ ପଚାରିଥିଲେ ଯେ ସେମାନେ କିଛି କରିବାକୁ ଚାହୁଁଛନ୍ତି କି, ଏବଂ ସେଇଠି ଅନେକ ଯେଉଁ ଯୁବକ ଯୁବତୀ ଥିଲେ ସେମାନେ ସେଠି କହିଥିଲେ ଯେ ସେମାନେ କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି। ରାଷ୍ଟ୍ରପତି ସେମାନଙ୍କୁ କହିଥିଲେ ଯେ ପ୍ରଥମେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି ତେବେ ଛୋଟ ବ୍ୟବସାୟରୁ ଆରମ୍ଭ କରନ୍ତୁ ଏବଂ ନିଜର ଭିଜନକୁ କ୍ଲିୟର କରନ୍ତୁ, କେଉଁଭଳି ବ୍ୟବସାୟ ସେ କରିବାକୁ ଚାହୁଁଛନ୍ତି। ଯଦି ସେ ଠିକ୍ ବାଟରେ ଅଛନ୍ତି ତେବେ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଉଛୁ, ଆମେ ଦେଉଛୁ ଯେ ସେ ଆପଣଙ୍କୁ ସହଯୋଗ ପ୍ରଦାନ କରିବ। SLS ଯେଉଁ ସ୍କୁଲଟି ରହିଛି ରାଷ୍ଟ୍ରପତିଙ୍କର, ସେଇ ସ୍କୁଲ ନିକଟରେ L&T ପକ୍ଷରୁ ଗୋଟେ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଆଧାର କରି ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁସନ ଖୋଲାଯାଇଛି, ଗୋଟେ ଇନଷ୍ଟିଚ୍ୟୁସନ ସେଠି ଅଛି ଏବଂ ସେଇଠି ହିଁ ଦକ୍ଷତା ତାଲିମ ଦିଆଯାଉଛି, ବିଶେଷ କରି ସେଇ ପିଲାମାନଙ୍କୁ ଯେଉଁମାନେ କି ପାଠ ପଢ଼ିଛନ୍ତି କିନ୍ତୁ ଅଧିକା ପାଠ ପଢ଼ି ପାରିନାହାନ୍ତି ଏବଂ ସେମାନେ ନିଜର ସ୍କିଲ୍କୁ ଡେଭଲପ୍ କରିପାରିବେ। ତ ରାଷ୍ଟ୍ରପତି ଯେଉଁ କାର୍ଯ୍ୟକ୍ରମ ଆଜି କମଳା ବିମଳା ହାଇସ୍କୁଲ ହୋଇଥିଲା, ସେଠି L&Tର କର୍ମକର୍ତ୍ତା ଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଥିଲେ, ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ଅନ୍ୟାନ୍ୟ ଯେଉଁ ଶ୍ରମ ବିଭାଗର ଅଧିକାରୀ ଥିଲେ। ତେଣୁ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି କହିପାରିବା ଆମେ ରାଇରଙ୍ଗପୁର ଏବଂ ମୟୂରଭଞ୍ଜରେ, ଯେ ଅଧା ପାଠ ଛାଡ଼ିଥିବା ବା ପାଠ ପଢ଼ାକୁ ଅଧାରୁ ଡୋରି ବାନ୍ଧିଥିବା ବ୍ୟକ୍ତିବିଶେଷ, ଯୁବକ ବର୍ଗ, ବିଶେଷ କରି ଯେଉଁମାନଙ୍କର ବୟସ 18ରୁ 35 ବର୍ଷ, ସେମାନଙ୍କୁ ରାଷ୍ଟ୍ରପତି ନିଜ ତରଫରୁ ଗୋଟେ ଏମିତି ପ୍ଲାଟଫର୍ମ ପ୍ରଦାନ କରିଛନ୍ତି ଯେଉଁଥିରେ କି ସେମାନେ ଦକ୍ଷତା ସେମାନଙ୍କର ବିକାଶ କରିପାରିବେ ଏବଂ ସେଥିପାଇଁ ସେମାନଙ୍କୁ L&Tର ଯେଉଁ ଇନଷ୍ଟିଚ୍ୟୁସନ ରହିଛି, ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ସେମାନେ ଶିକ୍ଷା ଗ୍ରହଣ ମଧ୍ୟ କରିପାରିବେ। ତେବେ ଶିକ୍ଷା ଗ୍ରହଣ ପରେ କ'ଣ କ'ଣ ସେମାନେ ବ୍ୟବସାୟ କରିପାରିବେ ଏବଂ ବ୍ୟବସାୟ ପାଇଁ କି ଅର୍ଥର ଆବଶ୍ୟକତା ରହିଥାଏ, ଅର୍ଥ ମଧ୍ୟ ପ୍ରଦାନ କରାଯିବ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାଷ୍ଟ୍ରପତିଙ୍କର ଭିଜନ କିଛି ଭିନ୍ନ ପ୍ରକାର। ଏହି କାର୍ଯ୍ୟକ୍ରମ ପୂର୍ବରୁ ତାଙ୍କର ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ସେ ସ୍କୁଲରେ ଯାଇଥିଲେ ଏବଂ ସେ ସ୍କୁଲରେ ମଧ୍ୟ ସମାନ ଢଙ୍ଗରେ ଲୋକ ପିଲାମାନଙ୍କୁ କହିଥିଲେ ଯେ ପାଠ ପଢ଼, ମଣିଷ ହୁଅ ନାହିଁ ବରଂ ମଣିଷ ପରି ମଣିଷ ହୁଅ। ଅର୍ଥାତ୍ କେବଳ ହାଡ଼ ମାଂସ ଦେହରେ ରହିଲେ ମଣିଷ ହୁଏ ନାହିଁ, ବରଂ ଯେଉଁ ବ୍ୟକ୍ତିଙ୍କର ଜ୍ଞାନର ଉଦୟ ହୁଏ, ଯେ ଶିକ୍ଷାରେ ଆଗକୁ ବଢ଼େ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଭୌତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ସେଥିରେ ଆଗକୁ ଯିବାର ଅଛି। ତେଣୁ ସେଇଭଳି ଢଙ୍ଗରେ ଆଗକୁ ବଢ଼ିବା ପାଇଁ କହିଲେ। ଆଜିକାଲି ସମାଜ ଯେଉଁଭଳି ହେଲାଣି, ପୂର୍ବରୁ ଯେଉଁଭଳି ଭାବେ ଥିଲା ପରିବେଶ, ସେଥିରେ ବହୁତ ପରିବର୍ତ୍ତନ ଆସିଛି। ତେଣୁ ସମୟ ସହିତ ତାଳ ଦେଇ ଚାଲିବା ପାଇଁକି ପିଲାମାନଙ୍କୁ କହିଲେ ଏବଂ ସମାନ କଥା ଟିକେ ବ୍ୟାପକ ରୂପରେ ଏଠି କମଳା ବିମଳା ହାଇସ୍କୁଲରେ କହିଛନ୍ତି। ତେଣୁ ଆଶା କରାଯାଉଛି ରାଷ୍ଟ୍ରପତିଙ୍କ ଉଦ୍ୟମ ଯେଉଁ ରହିଛି ମୟୂରଭଞ୍ଜ ଅଞ୍ଚଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଅନେକ ପିଲା ଏଠି ଅଧା ପାଠରୁ ଡୋରି ବାନ୍ଧିଥାନ୍ତି ଏବଂ ପାଠପଢ଼ା ଛାଡ଼ି ଦେଇଥାନ୍ତି, ସେଇମାନଙ୍କୁ କେମିତି ପୁଣି ଥରେ ରିହାବିଲିଟେଟ୍ କରିହେବ, ସେମାନେ କେମିତି ଧନ୍ଦାମୂଳକ ତାଲିମ ପ୍ରଦାନ କରାଯାଇପାରିବ, ସେ ନେଇ ରାଷ୍ଟ୍ରପତି ଉଦ୍ୟମ କରିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ କ'ଣ କରିବାକୁ ପିଲାମାନେ ଚାହୁଁଛନ୍ତି, ରାଷ୍ଟ୍ରପତି ନିଜେ ପିଲାମାନଙ୍କୁ ଏନକରେଜ କରିବା ସହିତ ଦକ୍ଷତା ବିକାଶ କେମିତି ହୋଇପାରିବ ସେ ଦିଗରେ ପିଲାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ରୋଜଗାରର ବାଟ ମଧ୍ୟ ଦେଖାଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯାହା ଆଜିର ବେଶ ଚର୍ଚ୍ଚାର ବିଷୟ ହେଉଛି ଏବଂ ସମସ୍ତେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ନବେଶ।